କହିଲାକୁ ଗୋଟେ ଘାଇ ରାଗ।
ହଁ। ରାଗ ନାଇଁ, ଏବେ ତ ଗୃହ ଚଳିଯା ବୋଲି କହୁଥିଲେ, ଆଉ ରାଗିଲେ କେତେବେଳେ?
ରାଗନି ଆଉ କିରା ପେଡି ପକଉଛି ପୁଣି ଯେ।
ସତେଇ?
ହଁ, ପଇସା କଥା କହିଲେ ଏ ରାଗର ରାଗ।
ହଁ। କିଏ ନାଥେ, ଏତେ ଲୋକ ଭିତରେ ତମେ ମାଡ଼ାମୁଡ଼ି କରୁଛ ପୁଣି?
ଆଉ ନ ମାରିଲେ କି ଦେବ, 6 ମାସ ହେଲା ନା ଯାଇଥିଲି, ଆଉ ମାରିନି ଆଉ।
ହଁ, ଆଚ୍ଛା, ତାହେଲେ ଠିକ ଅଛି।
ଇଏ ଦେଖା ଖାମଖିଆଲି ଭାବିଛି କି?
ସତେଇ?
ଆଜି ଦେଖା ହେଇଛି ମାନେ ମଉସା, ନିହାତି ମାରିବି।
ହଁ। ହଁ, ଠିକ ଅଛି ତାହେଲେ।
ବାଡ଼ିଟା ମାରିବି ଆଉ।
ହଁ, ଆଜି
ତୁ ଅଣ୍ଡ୍ରା ମତେ ଖାମଖିଆଲି ଭାବିଛୁ ନାଇଁ କି?
ସତଇ?
ପଇସା କଥା କହିଲାକୁ ତୁ ମୋ ସାଙ୍ଗେ କଳି ଲାଗୁ। ତୁ କିରେ ଭାବୁଛୁ କି ଆମେ ହେଲୁ ମାଇକିନା ଲୋକ, କଣ୍ଟା ବାଡିବା କାନି ପକେଇକିରି କଳି ହବ ନା? ତୁଇ ମୋଠୁ କଳି ଯିବୁ?
ମୁଁ ଦେଖ ଦେଖିବା।
କିଆ ଲୋ ମାଣିଲୁ ମତେ ରେ, କିଆ ଲୋ ମାଣିଲୁ ମତେ। ନ ଯିବି ମୁଁ ଆଉ ତୋର ସହିତ ନାଗର, ଆହା ନାଗରରେ। ଅନା ଶୁଣୁ, ତୋ ସାଙ୍ଗେ ଆମେ ଆଉ ଯିବିନି। ତୁଇ କିରା ହବୁ ଜାଣିଛୁ ନାହିଁ?
ମୋ ସାଙ୍ଗେ ଯିବୁନି?
ନାହିଁ ଯାଏ।
ଆଉ କା ସାଙ୍ଗେ? ବୁଲୁ ସାଙ୍ଗରେ ଯିବୁ?
ତୁଇ କିରା ହବୁ ଜାଣିଛୁ ନାହିଁ? ତୁ ତ ଝୁରି ମରିବୁ ପଛନ୍ତେ ନାଗରରେ।
ମଉସା, ସେ କେତେ ଗେଲେ ହଉଛି ମତେ କହୁଛି, ଦେଖ ଗେଲେ ହେଇକିରି।
ହଁ। ଗେଲ ଗେଲ ଆଦର ଟିକେ ନ କଲେ ସେ କଣ ବୁଝିବ?
ବାଡ଼ିଟା ଯେମିତି ବାଜିଲା ଗେଲେ ହେଇକିରି କହୁଛି।
ହଁ।
ଆଲୋ ଗେହ୍ଲେଇ କେତେ ହେଉଛୁ, ପର ପୁରୁଷେ ମାତିଛୁ। ଗେହ୍ଲେଇ କେତେ ହେଉଛୁ, ପର ପୁରୁଷେ ମାତିଛୁ। ବଳି ବଳି କେତେ କଥା କହୁଛୁ।
କିଏ କହିଲା? କିଏ କହିଲା? କିଏ କହିବ?
କଣ କହୁଛୁ?
ହଁ।
ଆଲୋ ବଳି ବଳି କେତେ କଥା କହୁଛୁ ନାଗରୀ, ଆହା ନାଗରୀ ଲୋ, କିସ ମତେ ମାରି ପକାଉଛୁ ନାଗରୀ।
ହଁ। ମଉସା ଗୋ, ଏଠି କଣ ଭାବୁଛ କି?
ହଁ।
ଏଠି କଣ ଯାଇଥିଆ କାପୁଡ଼ି?
ସତେଇ?
ହଁ।
ହଁ ହଁ।
ସନ୍ଧ୍ୟା ବେଳକୁ ଦେଖିବ, ଆଜିକାଲି ପିଲା ଡାନ୍ସ ହେଲା ମୋବାଇଲ ଧରୁଛନ୍ତି, ସେ ଧରିକି ଯଦି ଗାରଉଥିବେ ଗଞ୍ଜେଇ ଖାଇକି
ହଁ। ହଁ। ଆ ହେଇ ରହିଥିବେ ନାଇଁ କି?
କାପୁଡ଼ି ଅନଉଥିବ।
ସତେଇ?
ରାତିରେ ଦିହର ଭାତ ଖାଇଲେ ଖାଇବ, ନହେଲେ ନାହିଁ।
ହଁ।
ବଳଦ ଭଳିଆ ଶୋଇଥିବ।
ତାହେଲେ ନାଥ ସେ ଭଳିଆ ଲୋକ।
ହଁ, ଯେତେ
ହଁ, ତତେ ଏଇଠି ଜରୁରୀ।
ହେ ମଉସା,
ଶୋଇଲେ ଯେତେ
ହଁ।
ମୁଁ ଶୋଇଲା ଭଳିଆ ଦିଶୁଛି?
ନା।
ମୁଁ ଶୋଇଲା ଭଳିଆ ଦିଶୁଛି?
ନାଇଁ, ଜଣା ପଡୁନି।
ଯେତେ ଛିନଲେ ଅଣ୍ଡରା ଉଠେନି।
ସତେଇ?
ନାହିଁ।
ହଁ ହଁ, ତୁଇ ବାଗେଇଲୁ।
ଗଡ଼ା ମୁହାଁ ତୁ ବେଧୁଆ ରେ, ଗଡ଼ା ମୁହାଁ ତୁ ବେଧୁଆ। ବଳଦ ପରି ଅଟେ ତୋର ଶୁଆ ନାଗର, ଆହା ନାଗରରେ। ତୁ ତଣ୍ଡି ପଟିଆ ଅଳସୁଆ ନାଗର।
ଓ ମଉସା, ମୋ ଆଗରେ ଚାକର କରି ନା କହୁଛି କି କାଳେ ନେଇଯିବ ପଟିଯିବ ଭଗବାନ।
ହଁ। ସତେଇ? ଆଚ୍ଛା ଆଚ୍ଛା।
ଆଲୋ ଦଣ୍ଡି କରୁ ଚାତର, ଠୁକି ବିଚାରି ପାହାର। ଉଦଣ୍ଡି କରୁ ଚାତର, ଠୁକି ବିଚାରି ପାହାର। ବାଟ ନ ପାଇ ଯିବୁ ବାପ ଘର ନାଗରୀ, ଆହା ନାଗରୀ ଲୋ, ତୋର ମନ ଭରିଯିବ ଘର।
ଦେଖ ଗୋ ମଶା, କେମିତି ଚାତର କରିକି ମତେ କଥା କହୁଛି।
ରାଗିଗଲେଣି ନାଥେ।
ମୁଇଁ ଆଉ ଛାଡ଼ିବି?
ହଁ, ଛାଡ଼ିବେନି କେମିତି?
ଆରେ ଚାତର କରୁଛୁ କିଆ ରେ, ଚାତର କରୁଛୁ କିଆ। ଚାତର କରୁଛୁ କିଆ ରେ ପର। ଚାତର କରୁଛୁ କିଆ ରେ, ଚାତର କରୁଛୁ କିଆ।
ଯିବି ସାତ ଘରୁ ସାତ ଚଟୁ ନିଆଁ ଆଣିବି।
ଆଣେ।
ପୁରା ତୋ ମୁହଁରେ ଅଜୟ ଦେବି କିରା। ତୋର ମୁଖେ ଲାଗିଥିବ ନିଆଁ।
ହେ ପ୍ରଧାନେ।
ହଁ।
କଣ ପର ଘର ଭଉଣୀ ନିଆ କହୁଛି, ପର ଘର ପଶା।
ହଁ।
ଏ ପର ଘରକୁ ନ ଗଲେ ଭିକ୍ଷା ମୂର୍ତ୍ତିଟା କେମିତି କରିବି?
ଆସିବ କେମିତି?
ପର ଘରକୁ ଯିବାକୁ ବାଧ୍ୟ, ନହେଲେ ଭିକ୍ଷା ମୂର୍ତ୍ତିଟା କରିବି କେମିତି?
ଏଇଟା ତ।
ସେ କଣ ଜାଣିବେ ମୋ ଗୁଣ କଥା?
ଆଚ୍ଛା ଆଚ୍ଛା।
ଆଲୋ ଗେହ୍ଲେଇ କେତେ ଅଛୁ କେତେ ରଡ଼ି ଦର ଜାତି ଦର ବୁଢୀ। ଧରିଛୁ ପିଟିବି କେନ୍ଦରା ବାଡ଼ି ନାଗରି, ଆହା ନାଗରି ଲୋ, ଏବେ ଗୃହେ ଚଳି ଯିବା ପୁଣି ନାଗରି ଲୋ।
ଦେଖ ଗୋ ମଉସା।
ହଁ ହଁ।
ଦେଖିଲ, ମୁଇଁ ଦର ଜାତି ଦର ବୁଢୀ ଭଳିଆ ଦିଶୁଛି?
ନା ନା ନା।
ଚୁଛାକୁ ଏ ଯୋଗୀ ଘର ଛୁଆ।
ହଁ।
ମା ଖିଆ ଜାତି।
ସେ ନାଥ ଜାଣିପାରିଲେନି।
ଜାତି ଯାଉଛି।
ହଁ, ସେଟା ନାଥ ଜାଣିପାରିଲେନି। ଏତେ ଦିନ ହେଲାଣି, 6 ମାସ ହେଲାଣି ତ ବୁଲି ବୁଲି 30ଟି ଜିଲ୍ଲା ବି ବୁଲିଲୁ, ଏ ଯା ସେ ଯା ବୁଲି ବୁଲି, ଖାଇବା ପିଇବା ଠିକ ଠିକଣା ନାହିଁ, ସେଥିପାଇଁ ଟିକେ ଚେହେରା ଟିକେ କମି ଯାଇଛି। ସେଥିପାଇଁ ନାଥ ଟିକେ ରାଗି ଯାଉଛନ୍ତି ଆଉ କଣ।
ମତେ ଏ ଯୋଉ ଦାଣ୍ଡରେ ଜାତି ଉଠେଇକି କହିବ କି?
ନା, ସେଟା କହିବା କଥା।
ଆରେ ଜାତି ହେଉଛୁ ଭାଇରେ ତ ମା ପଠାଣ ନେଇ। ପଠାଣ ପାଟି ତୁଇ ନାଗର, ଆହା ନାଗର ରେ।
ନା ଶୁଣୁ।
ଆରେ ତୋ ମା ପଠାଣ ନେଇ ନାଗର ରେ।
ହେ ମଉସା।
ହଁ।
ଶଳା ନାରୀ ଜାତିକି ଆଉ ପାରି ହବନି।
ନାଇଁ, କହିଲେ ପାରିବନି, ସେଟା କଣ୍ଟା।
ନାଗର ନାଇଁ, ଆହୁରି ଅଛି।
ହଁ।
ଆହୁରି।
ସତେ କି?
ନାଗର ଉପରେ କହୁନୁ।
ହଉ, ଆଉ ଝଗଡ଼ା କଲେ କଣ ହବ?
ନାଇଁ ନାଇଁ, ଠିକ।
ଆଲୋ ଝଗଡ଼ା ଯେ ନ କରିବା, ଆନନ୍ଦ ଗୃହେ ଚଳିବା। ଝଗଡ଼ା ଯେ ନ କରିବା, ଆନନ୍ଦ ଗୃହେ ଚଳିବା। ଝଗଡ଼ା କଲେ ଇଜ୍ଜତ ହାରିବା ନାଗରି, ଆହା ନାଗରି ଲୋ, ସଭା ମଧ୍ୟେ ଲୋକ ହସା ହେବା ନାଗରି ଲୋ।
ନା, ମୋ ମନ ପାଇଲାନି।
ନାଥେ।
ପାଇଲାନି?
ନା, ଇନ୍ତି ହବ ଜାଣିଛ ନାହିଁ?
ହଁ।
ଏ ରାଗ ରୁଷା ଯେତେ ସବୁ ଛାଡିକିରି ମତେ ଯଦି ଟିକେ ଗେଲ କରିଦେବେ, ମୁଁ ହେଲେ ତାଙ୍କ ସାଙ୍ଗରେ ଯିବି, ନହେଲେ ନାହିଁ ଯାଏ।
ଓହୋ। ନାଥେ, ତମେ ଏତେ ରାଜ୍ୟ ବୁଲି ବୁଲି ଭିକ୍ଷା କରୁଛ, ହେଲେ କି?
ଜାଣିଛି।
ଜାଣିଛ, ତାକୁ ଝିଅକୁ କେମିତି ଗେଲରେ ଗେଲେଇକି ଡାକିଲେ ସିଏ ତମ କଥା ମାନିକି ଯିବ, ସେଇଟା କରିବ ନା ଆଉ।
କୋଉ ଭଳି ଗେଲ କଲେ ସେ ଯିବ ମୁଁ ଠିକ ଜାଣିଛି।
ଜାଣିଛ?
ଜାଣିଛି।
ଆଉ ସେଇଟା କରୁନା।
ଏଖୁଣି ଟିକେ ଗେଲ ଟିକେ କରିବା ଆଉ।
ବାସ୍।
ଯିବନି ସେ।
ହଁ।
ଆଉ ଆସ ପ୍ରିୟତମା